ବର୍ଷରେ ଵୃଦ୍ଧାଶ୍ରମ ସଦସ୍ୟମାନଙ୍କ ସହିତ ଭୋଜି କରି ଖାଇଲେ ଆଞ୍ଚଳିକ ସେବା ସଙ୍ଘର ସଦସ୍ୟମାନେ। ଆଜି ଇଂରାଜୀ ନବବର୍ଷ 2024ର ବିଭିନ୍ନ ସଂଘ କ୍ଲବ ପକ୍ଷରୁ ବିଭିନ୍ନ ଜାଗାମାନଙ୍କରେ ବଣଭୋଜିର ଆସର ଜମିଥିବା ବେଳେ ନିଆରା ଢଙ୍ଗରେ ବଣଭୋଜି ପାଳନ କରିଥିଲେ ବ୍ରହ୍ମଗିରିର ଆଞ୍ଚଳିକ ସେବା ସଙ୍ଘର ସଦସ୍ୟମାନେ। ସଂଘର ସଭାପତି ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଖଡ଼ିପଦାସ୍ଥିତ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧାଶ୍ରମଠାରେ ଏକ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ଅନୁଷ୍ଠାନର ସଦସ୍ୟମାନଙ୍କ ପରିବାର ସଦସ୍ୟମାନେ ଯୋଗଦାନ କରି ଭୋଜି କରି ଆଶ୍ରମର ସଦସ୍ୟମାନଙ୍କ ସହିତ ଏକାଠି ବସି ଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଭାସ୍କର ପୂଜାରୀ, ଅକ୍ଷୟ ପ୍ରଧାନ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ସହିତ ସମସ୍ତ ସଦସ୍ୟ ଯୋଗଦେଇ ଏକାଠି ଭୋଜି ଖାଇ ବୃଦ୍ଧାମାନଙ୍କ ଠାରୁ ସଂଘ ପାଇଁ ଆଶୀର୍ବାଦ କାମନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।